ନାଟ୍ୟପ୍ରିୟ ଏବଂ ଗାନପ୍ରିୟ ଭଗବାନ ଶ୍ରୀ ସତ୍ୟସାଇଙ୍କ ପାଦପଦ୍ମରେ ମୋର ଶତକୋଟି ପ୍ରଣାମ। ଆଜିର ଏହି ପବିତ୍ର ସନ୍ଧ୍ୟାରେ ସ୍ୱାମୀଙ୍କର ଏହି ଦିବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଗୁରୁ ଗୁରୁଜନ ଏବଂ ଏହି ତାଳପଦା ଭଜନ ମଣ୍ଡଳୀର ଛୋଟ ବଡ଼ ଭାଇ ଭଉଣୀ ପିଲାମାନେ ଏବଂ ଏହି ମଣ୍ଡଳୀର ଆବାହକଙ୍କ ସମେତ ପୂଜ୍ୟ ମଉସା ମାଉସୀ ଏବଂ ଆମର ସୁଦୂର ବାଲେଶ୍ୱରରୁ ଆସିଥିବା ଆମର ପ୍ରିୟ ମଉସା, ପୂଜ୍ୟ ମଉସା, କ୍ଷୀରୋଦ ମଉସା, ସମସ୍ତଙ୍କୁ ସପ୍ରେମ ସାଇରାମ। ଆପଣମାନେ ତ ସମସ୍ତେ ଜାଣିପାରିଲେ କି ମୁଁ ଦେଖିପାରେନି, ଭଗବାନଙ୍କୁ ଦେଖିନି, କେହି ଜାଣିନାହିଁ, କିନ୍ତୁ ମୋତେ ଲାଗେ କି ସବୁବେଳେ ଭଗବାନ ମୋ ପାଖରେ ଅଛନ୍ତି। ନିଜର ବ୍ୟକ୍ତିଗତ ଅନୁଭୂତି କଥା କହିବା ପାଇଁ ହେଲେ ଟିକେ ସମୟ ବି ଲାଗିବ, ତ ବେଶୀ କିଛି କହିବିନି, କିନ୍ତୁ ଏତିକି କହିବି ଯେ ଆମେ ଛୋଟ ଛୋଟ କଥାକୁ ଯଦି ଗୁରୁତ୍ୱ ଦେବା, ତେବେ ଜାଣିପାରିବା କି ଭଗବାନ ଆମ ସାଥିରେ ନିଶ୍ଚିତ ଭାବରେ ଅଛନ୍ତି। କ୍ଷୀରୋଦ ମଉସା ଏଠିକି ଆସିକି ତାଙ୍କୁ ସମାସ ରଖିବା, ଆମେ ଏତେ ଦୂରରୁ ଆସିକି ଶିବ ଭାଇଙ୍କର ଗୋଟେ ସାମାନ୍ୟ ଛୋଟ କଲ୍ରେ ଆସିକି ଏଠି ପହଞ୍ଚିବା, ସବୁ କିଛି ଭଗବାନଙ୍କ ଇଚ୍ଛା ହିଁ ହେଉଛି। ଆଜିର ପରିବେଶଟା ଯେମିତି ଥିଲା, ମାନେ ଯାହାକୁ ଭାଷାରେ ବର୍ଣ୍ଣନା କରିନଯାଇପାରେ। ମୁଁ ସେଥିପାଇଁ କହିଲି ଭାବପ୍ରିୟ, ରାଗପ୍ରିୟ, ଗାନପ୍ରିୟ ଏବଂ ନାଟ୍ୟପ୍ରିୟ। କହିବା ପଛରେ ବଡ଼ ଉଦ୍ଦେଶ୍ୟ ରହିଛି। ଆଜି ଆମର ଯେଉଁ ସିମ୍ଫୋନି ଭାଇମାନେ ଆସିଥିଲେ, ଭଜନଟେ କରିଲେ, ଭଜନ ଏତେ ସୁନ୍ଦର ଥିଲା, ପୁରା ମଧୁମୟ ପରିବେଶ ସେ ସୃଷ୍ଟି କରିଲେ। ତାଙ୍କ ପରେ ପରେ ଆମର ମଉସା ଯେଉଁ କହିଲେ, ବିରାଡ଼ି ଆଉ ମାଙ୍କଡ଼ର ଉଦାହରଣ ଦେଇକି ଯେଉଁ ବୁଝେଇଲେ ଭକ୍ତି ଭାବକୁ, ସେଇଥିରୁ ଜଣେ ଆରାମସେ ବୁଝିପାରିବ ଆଜିର ପରିବେଶଟା ଏବେ ପର୍ଯ୍ୟନ୍ତ ଭାବମୟ ହେଇକି ହିଁ ରହିଛି। ଏବଂ ତାପରେ ନାଟ୍ୟପ୍ରିୟ ହେଇଯିବ। କାହିଁକି ନାଟ୍ୟକାର ମୁଁ ଯାହା ଶୁଣିଲି କି ପିଲାମାନେ ନାଟ୍ୟ ପ୍ରସ୍ତୁତ କରିଛନ୍ତି ଗୋଟେ ବାବାଙ୍କ ଉପରେ। ବାବା ତ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ତେଣୁ ସିଏ ତାଙ୍କର କାର୍ଯ୍ୟକ୍ରମ ଦେଖିବା ପାଇଁ ନିଶ୍ଚିତ ଉତ୍ସାହିତ ଥିବେ। ତ ମୁଁ ମୋର ବ୍ୟକ୍ତିଗତ ଅନୁଭୂତି କହିକି ସମୟ ନଷ୍ଟ କରିବା ପାଇଁ ଚାହୁଁନି, କାହିଁକିନା ଏମିତିରେ ମୋତେ କାଶ ହେଉଛି। 96 ଭଜନ ଗାଇକିରି ତଣ୍ଟିଟା ଟିକେ ବସିଯାଇଛି, ବହୁତ କଷ୍ଟ ବି ହେଉଛି। ମୋର ହୃଦୟର କଥା ଏଇଠି ଶେଷ କରିବି ଆଉ ଧନ୍ୟବାଦ ଦେବି ନିଜ ମଉସା ଆମର ଏତେ ସୁନ୍ଦର କହିଛନ୍ତି। ଆଉ ଶିବ ଭାଇଙ୍କର ଯେଉଁ କଥା ଆକର୍ଷଣରେ ହିଁ ଆମେ ଟିକେ ଛୁଟି ଆସିଛୁ। ଆଉ ପ୍ରଭାକର ମଉସାଙ୍କର କଥା ଆକର୍ଷଣରେ କ୍ଷୀରୋଦ ମଉସା ଆସିଛନ୍ତି। କିନ୍ତୁ ଏମାନଙ୍କର କଥା ଆକର୍ଷଣ କିପରି ହେଲା? ସିଏ ପୁଣି ସ୍ୱାମୀଙ୍କର ଇଚ୍ଛା। ସ୍ୱାମୀ ସେମାନଙ୍କୁ ଦୂତ କରିକି